କାଠଯୋଡ଼ି ବ୍ରିଜ୍ ମଝିରେ ଆମ୍ବୁଲାନ୍ସରୁ ତେଲ ସରିଗଲା। ବ୍ରିଜ୍ ମଝିରେ ଅଟକିଗଲା ଆମ୍ବୁଲାନ୍ସ। ତେଲ ସରିଯିବାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ଏ ପୁରା ଘଟଣାକୁ ନେଇକି କିଛି ସମୟ ପାଇଁ ହଇଚଇ ସୃଷ୍ଟି ହୋଇଥିଲା। ଯାହା ସୂଚନା ରହୁଛି, କାଠଯୋଡ଼ି ବ୍ରିଜ୍ ମଝିରେ ଆମ୍ବୁଲାନ୍ସରୁ ତେଲ ସରିଯିବା ଯୋଗୁଁ ଆମ୍ବୁଲାନ୍ସ ଅଟକି ଯାଇଥିଲା ଏବଂ ସେଥିରେ ଯେଉଁ ରୋଗୀ ରହିଥିଲେ, ଯାହା କୁହାଯାଉଛି କେନ୍ଦ୍ରାପଡ଼ାର ପ୍ରକାଶ କୁମାର ତାଣ୍ଡି ନାମକ ଯୁବକଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସୁଛି। ପ୍ରକାଶ ବିଷକ୍ରିୟା ଜନିତ ଅସୁସ୍ଥ ଥିଲେ। ତାଙ୍କୁ କଟକ ବଡ଼ ମେଡିକାଲରୁ ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିଲା। ଚିକିତ୍ସାରେ ବିଳମ୍ବ ହେବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସୁଛି। କଟକ ଏସ୍ସିବିରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଉଥିଲା। ହେଲେ କାଠଯୋଡ଼ି ବ୍ରିଜ୍ ଉପରେ ଆମ୍ବୁଲାନ୍ସରୁ ହଠାତ୍ ତେଲ ସରିଯାଇଥିଲା। ଅନ୍ୟ ଏକ ଗାଡ଼ି କରି ନେବାବେଳେ ରୋଗୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। ତେବେ ତେଲ ସରିଯିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆମ୍ବୁଲାନ୍ସର ମାଲିକ। ତାଙ୍କ କହିବା ଅନୁସାରେ ଯଥେଷ୍ଟ ତେଲ ଗାଡ଼ିରେ ଥିଲା, କିନ୍ତୁ ତେଲ ଅଭାବ ପାଇଁ ବା ଗାଡ଼ିରେ ତେଲ ନଥିବା ଯୋଗୁଁ ମୃତ୍ୟୁ ହୋଇନାହିଁ। ଆପଣ ଦେଖିପାରୁଥିବେ ଯେଉଁ ପରିବାର ଲୋକ ରହିଛନ୍ତି, ପରିବାର ଲୋକେ କେଉଁଭଳି ଭାବରେ ଯେଉଁଠି ଗାଡ଼ି ଅଟକିଗଲା, ଏଇ କାଠଯୋଡ଼ି ବ୍ରିଜ୍ ଉପରେ ପୁରା ଘଟଣା ସାମ୍ନାକୁ ଆସିଥିଲା, ସେଠାରେ ଆଉ କିଛି ଲୋକ ବି ଏକାଠି ହୋଇଯାଇଥିଲେ ଏବଂ ଯିଏ ରୋଗୀ ରହିଥିଲେ ତାଙ୍କ ପରିବାର ଲୋକଙ୍କର ଆଖିରୁ ଲୁହ ଆପଣ ଦେଖିପାରୁଛନ୍ତି। ସେମାନେ ବି ଏ ପୁରା ଘଟଣାକୁ ନେଇକି ସ୍ତବ୍ଧ ହୋଇଛନ୍ତି। ଏବଂ କିରଣ କାନୁନଗୋ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ପ୍ରକୃତରେ ସ୍ଥିତି କ'ଣ ରହିଥିଲା କିରଣଙ୍କ ଠାରୁ ଜାଣିବା। କିରଣ, ପ୍ରକୃତରେ ସୂଚନା କ'ଣ ଆସିପାରୁଛି, କ'ଣ ଏକ୍ଜାକ୍ଟ ତଥ୍ୟ?
ଆଜି କଟକ କାଠଯୋଡ଼ି ଅଭାବନୀୟ ଘଟଣା ଘଟିଯାଇଛି ଏବଂ ଯାହାକି ବହୁତ ଚର୍ଚ୍ଚାର ବିଷୟ ହୋଇଛି ଯେ କେନ୍ଦ୍ରାପଡ଼ାରୁ ପ୍ରକାଶ ତାଣ୍ଡି ନାମକ ଜଣେ ଯୁବକ ବିଷ ଖାଇ ପ୍ରଥମେ ଆସିଥିଲେ କେନ୍ଦ୍ରାପଡ଼ା ହସ୍ପିଟାଲ, ପରେ SCB ଆସିଥିଲେ ଏବଂ ତାପରେ ସେ ଏକ ଭୁବନେଶ୍ୱର ଘରୋଇ ହସ୍ପିଟାଲ ଯାଉଥିଲେ। ଏଇ ଆମ୍ବୁଲାନ୍ସଟି ଦେଖିବାକୁ ଚାହିଁବି। ଏଇ ଆମ୍ବୁଲାନ୍ସ ଯାହାର ନମ୍ବର ହେଉଛି OR 02 AY 1417। ଏଇ ଆମ୍ବୁଲାନ୍ସ ଆସୁଥିଲେ। ଏଇ ଆମ୍ବୁଲାନ୍ସରେ ତେଲ ସରିଗଲା ବୋଲି ତାଙ୍କ ଘର ଲୋକ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ମୃତ୍ୟୁ ହେଇଛି ବୋଲି ଘର ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ଯାହା ଗାଡ଼ି ମାଲିକଙ୍କ ଠାରୁ ସୂଚନା ଦେଇଛି ଯେ ଗାଡ଼ିର ଯେଉଁ ଗିଅର ରହିଛି, ଫାଷ୍ଟ ଗିଅର ନ ପଡ଼ିବାରୁ ଗିଅର ବକ୍ସ ଡାଉନ୍ ହେଇଯାଇଥିଲା, ଯାହାଫଳରେ ଗାଡ଼ି ଆଗକୁ ଗଡ଼ି ପାରିନଥିଲା। ପରେ ପରବର୍ତ୍ତୀ ସମୟରେ ଅନ୍ୟ ଏକ ଆମ୍ବୁଲାନ୍ସରେ ପ୍ରକାଶ ତାଣ୍ଡିଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଛି। କିନ୍ତୁ ଏ ଘଟଣା ପଛରେ ପ୍ରକୃତରେ ସତ୍ୟ ଘଟଣା କ'ଣ, ତେଲ ସରିଯାଇଥିଲା ନା ଗିଅର ବକ୍ସରେ ସମସ୍ୟା ଆସିଥିଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କେହି ସ୍ପଷ୍ଟ କରିପାରୁନାହାନ୍ତି। ପୁଲିସ ଅଛି ଏବଂ ପୁଲିସ ମଧ୍ୟ ଆସି ଘଟଣାର ତଦନ୍ତ କରୁଛି ଏବଂ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି ତାଙ୍କ ମାଲିକ ଏବଂ ସେ ଯେଉଁ ପ୍ରକାଶ ତାଣ୍ଡିଙ୍କ ପରିବାର ଲୋକ ଇଏ ସିଏ କେଉଁଠି ଅଛନ୍ତି, କେଉଁ ମେଡ଼ିକାଲ ଗଲେ ଏବଂ ତାଙ୍କୁ କେଉଁଠି ରଖାହେଲା, ତାଙ୍କ ଅବସ୍ଥା କ'ଣ ଅଛି। କିନ୍ତୁ ଯାହା ଆମ ପାଖରେ ପ୍ରତିକ୍ରିୟା ମିଳିଛି, ଜଣେ ମହିଳା ଯିଏ ତାଙ୍କ ପରିବାର ସଦସ୍ୟ, ସେ କହିଥିଲେ ଯେ ତାଙ୍କ ମୃତ୍ୟୁ ହୋଇଯାଇଥିଲା ବୋଲି। କିନ୍ତୁ ଆମେ କହିପାରିବାନି ଯେ ମୃତ୍ୟୁ ହୋଇଯାଇଛି, ସେ ଜୀବିତ ଅଛନ୍ତି। ଯେହେତୁ ସେ ଏକ ଘରୋଇ ହସ୍ପିଟାଲ ଯାଇଛନ୍ତି ଆଉ ଗୋଟେ ଅନ୍ୟ ଏକ ଆମ୍ବୁଲାନ୍ସ, ସେଠାରେ ଡାକ୍ତର ଯାହା କହିବେ ସେଇ ଅନୁସାରେ ହିଁ ଜଣାପଡ଼ିବ ଯେ ତାଙ୍କର ମୃତ୍ୟୁ ହେଇଛି କି ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି। କିନ୍ତୁ ଏଇ ଆମ୍ବୁଲାନ୍ସ ବ୍ରେକଡାଉନ୍ ମାନେ ତେଲ ସରିଥାଉ କିମ୍ବା ଗିଅର ବକ୍ସ ଖରାପ ହେଇଥାଉ, ସେଥିପାଇଁ ଏ ସମସ୍ୟା ଉପୁଜିଥିବାରୁ ଆଜି କାଠଯୋଡ଼ି ବ୍ରିଜ୍ ଉପରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କଟକରୁ।
ଏବଂ ମାତୃଦତ୍ତ ମହାନ୍ତି ବି କେନ୍ଦ୍ରାପଡ଼ାରୁ ସହଯୋଗୀ ରହୁଛନ୍ତି, କାହିଁକିନା ଇଏ ଯିଏ ରହିଛନ୍ତି ବ୍ୟକ୍ତି, ଯିଏ ଆମ୍ବୁଲାନ୍ସରେ ଆସୁଥିଲେ, ସେ କେନ୍ଦ୍ରାପଡ଼ାର ପ୍ରକାଶ ତାଣ୍ଡି ବୋଲି ଜଣାପଡ଼ିଛି। ତେଣୁ ମାତୃଦତ୍ତଙ୍କ ଠାରୁ ବି ଅପଡେଟ୍ ନେଇଯିବା। ମାତୃଦତ୍ତ, ପୁରା ଘଟଣା ସମ୍ପର୍କରେ କିଛି ଜଣାପଡ଼ିଲାଣି, କାହିଁକିନା ଆମେ ବର୍ତ୍ତମାନର ଷ୍ଟେଟସ୍ ଆମେ ଜାଣିପାରୁନାହୁଁ। ଗାଡ଼ିରେ ଯାନ୍ତ୍ରିକ ତ୍ରୁଟି ରହିଥିଲା ନା ତେଲ ସରିଯାଇଥିଲା, ଇଏ ତ ବର୍ତ୍ତମାନ ତଦନ୍ତ କରାଯାଉଛି। ଗାଡ଼ି ମାଲିକଙ୍କ କହିବା କଥା ବା ଆମ୍ବୁଲାନ୍ସ ମାଲିକଙ୍କ କହିବା କଥା, ତେଲ ପାଇଁ ସମସ୍ୟା ହୋଇନାହିଁ, ଗାଡ଼ିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ ରହିଥିଲା। କିନ୍ତୁ ଯେଉଁ ପରିବାର ଲୋକେ ରହିଥିଲେ ସେମାନେ କିନ୍ତୁ କାନ୍ଦ ବୋବାଳିରେ, ସେଇଠି ଆମେ ଯେଉଁ କାଠଯୋଡ଼ି ବ୍ରିଜ୍ ଉପରୁ ଯେଉଁ ଆମେ ଚିତ୍ର ଦେଖୁଛୁ, ପରିବାରରେ କାନ୍ଦ ବୋବାଳି ପଡ଼ିଗଲା କି ଯୁବକ ଜଣଙ୍କର ମୃତ୍ୟୁ ହୋଇସାରିଛି। କିଛି ଅପଡେଟ୍ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ସାରିଛି?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଏ ଖବରକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା ସାରା ରାଜ୍ୟରେ, ତୁରନ୍ତ ଆମେ ସମ୍ପୃକ୍ତ ବ୍ୟକ୍ତିଙ୍କର ଘର ବା ଠିକଣା ଖୋଜିବାକୁ ଚାହିଁଲୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଯେତେବେଳେ ଯୋଗାଯୋଗ କରାଗଲା, ଜଣାପଡ଼ିଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ତାଙ୍କ ଘର ଏବଂ ଗଲାକାଲି ସେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଆଡମିଟ୍ ହେଇଥିଲେ। ତେବେ ଯାହା ଆଜି ଘଟଣା ଘଟିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ମଧ୍ୟ ଅଛି ଯେ ବାସ୍ତବରେ ସ୍ପଷ୍ଟୀକରଣ ଦିଆଯାଇଛି ଆମ୍ବୁଲାନ୍ସ ମାଲିକଙ୍କ ପକ୍ଷରୁ, ଯିଏ ତାଙ୍କର ଆମ୍ବୁଲାନ୍ସ ପରିଚାଳକ ଯିଏ ଅଛନ୍ତି, ସ୍ପଷ୍ଟୀକରଣ ଦିଆଯାଇଛି ଯେ ପ୍ରକୃତରେ ତେଲ ସରି ନଥିଲା, ଏହା ଏକ ଯାନ୍ତ୍ରିକ ତ୍ରୁଟି ଏବଂ ଯେତିକି ତେଲ ଥିଲା 350ରୁ 400 କିଲୋମିଟର ଆହୁରି ଆମ୍ବୁଲାନ୍ସ ଯିବା ଭଳି ସ୍ଥିତିରେ ତେଲ ଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ୍ବୁଲାନ୍ସ ସେଠାରେ ଅଟକାଇଲେ ଏବଂ ଅନ୍ୟ ଏକ ଆମ୍ବୁଲାନ୍ସ ପାଇଁ ବ୍ୟବସ୍ଥା କରିଥିବା ମଧ୍ୟ କହିଛନ୍ତି। କିନ୍ତୁ ଏଠି ଯାହା ତାଙ୍କ ସମ୍ପର୍କୀୟଙ୍କର ବକ୍ତବ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାକୁ ଲାଗିଲା, ଜଣେ ତାଙ୍କର ମହିଳା ସମ୍ପର୍କୀୟ ଯିଏ କହୁଛନ୍ତି।
ଯେ ତେଲ ସରିଗଲା ଗାଡିରେ ଏବଂ ସେ ପ୍ରକୃତରେ ଯାଞ୍ଚ କରି ହୁଏତ ଯାଞ୍ଚ କରିନଥିଲେ କଣ ପାଇଁ ଆମ୍ବୁଲାନ୍ସ ରହିଲା। ସିଏ ସେ ଯୋଉ ଦୁଃଖରେ ମ୍ରିୟମାଣ ହେଇକି ଯେତେବେଳେ ଏ ବକ୍ତବ୍ୟ ଦେଇଛନ୍ତି, ଯାହାକି ସାମାଜିକ ଗଣମାଧ୍ୟମରେ ବହୁତ ଅଧିକ ଭାଇରାଲ ହେଇଗଲା ଏବଂ ଲୋକେ ନିଶ୍ଚିତ ଏହା ଏକ ଗୁଜବ ଆକାରରେ ଚାରିଆଡେ ଖେଳିଗଲା ଏବଂ ଲୋକେ ଭାବିଲେ ବାସ୍ତବରେ ଯେହେତୁ ବର୍ତ୍ତମାନ ସାରା ରାଜ୍ୟରେ ତେଲ ସଙ୍କଟ ଭଳି ପରିସ୍ଥିତି ସୃଷ୍ଟି ଉପୁଜିଛି, ଲୋକେ ଭାବିଲେ ଯେ ବାସ୍ତବରେ ଆମ୍ବୁଲାନ୍ସ ତେଲ ସରିଗଲା। କିନ୍ତୁ ପ୍ରକୃତ ପକ୍ଷରେ ଆମ୍ବୁଲାନ୍ସ କର୍ତ୍ତୃପକ୍ଷ, ଆମ୍ବୁଲାନ୍ସ ଓନର ଅଛନ୍ତି, ସେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ବାସ୍ତବରେ ତେଲ ସରିନାହିଁ, ଏହା ଏକ ଯାଞ୍ଚର କଥା ଏବଂ ପ୍ରକୃତରେ ଏ ଜିନିଷକୁ ନେଇ ଯାଞ୍ଚ କଲେ ସମ୍ପୂର୍ଣ୍ଣ ସତ୍ୟ ପଦାକୁ ଆସିବ। କିନ୍ତୁ ବର୍ତ୍ତମାନ ଡେରାବିଶ ବ୍ଲକ ଗୋବିନ୍ଦପୁର ବର୍ତ୍ତମାନ ଆମେ ପହଞ୍ଚିବୁ ଆଉ କିଛି ସମୟ ପରେ, ନିଶ୍ଚିତ ପରିବାର ସହିତ ଆଲୋଚନା କଲେ ଇଏ ମଧ୍ୟ ଆଉ ଗୋଟେ ସତ ବାହାରିବ ଯେ ପ୍ରକୃତରେ ତେଲ ସରିଲା ବା ମହିଳା ଯାହା କହିଲେ କାହିଁକି ଏମିତି କହିଲେ ବା ଏହାର ପ୍ରଭାବ ପଡିବା ପରେ କଣ ଏ ଅଞ୍ଚଳରେ ସ୍ଥିତି।
ବିଲକୁଲ, ହୁଏତ ମାତୃଦୟତେ କଥା ଆପଣ ଯାହା କହୁଛନ୍ତି, ହଠାତ୍ କରି ଯେତେବେଳେ ରୋଗୀ ଅସୁସ୍ଥ ଥିବେ ବା ଆମ୍ବୁଲାନ୍ସଟି ଚାଲିବା ବନ୍ଦ ହେଇଯାଇଥିବ, ସମ୍ପର୍କୀୟଙ୍କୁ ଏ ପ୍ରକାର ଭୟ ଆସିବା ସ୍ୱାଭାବିକ କଥା। କିନ୍ତୁ ଆମ ପାଖରେ ବି ଯାହା ସୂଚନା ରହୁଛି, ରୋଗୀ ଜଣଙ୍କୁ ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ଥିତି ସମ୍ପର୍କରେ ପରିବାର ତରଫରୁ ବିଶେଷ କିଛି ସ୍ପଷ୍ଟତା ଆସିପାରି ନାହିଁ, କିନ୍ତୁ ଇଏ କେନ୍ଦ୍ରାପଡ଼ାର ବ୍ୟକ୍ତି ବୋଲି ଜଣାପଡ଼ିଛି। ଏବଂ ବଡ଼ କଥା, ଏଠି ଆଉ ଗୋଟିଏ ପ୍ରଶ୍ନ ଗଲାଣି, କିନ୍ତୁ ଏକଥା ତ ପୋଲିସ ଇନଭେଷ୍ଟିଗେସନ ବର୍ତ୍ତମାନ କରୁଛି ଏବଂ ଆମ୍ବୁଲାନ୍ସ ମାଲିକଙ୍କର କହିବା କଥା ଆହୁରି ଅନେକ 300ରୁ 400 କିଲୋମିଟର ଗଲା ଭଳି ତେଲ ଗାଡ଼ିରେ ଥିଲା, ତେଲ ପାଇଁ ସମସ୍ୟା ହେଇନି, ଗାଡ଼ିରେ ଯାନ୍ତ୍ରିକ ତ୍ରୁଟି ଥିଲା। ଇଏ ଆଉ ଗୋଟିଏ ଚିତ୍ର ବା ଦୃଶ୍ୟ ଆପଣ ଦେଖନ୍ତୁ, ଆମ୍ବୁଲାନ୍ସ ଭଳି ଆପାତକାଳୀନ ସ୍ଥିତିରେ ଯେଉଁ ଭେହିକଲ ବା ଯେଉଁ ଗାଡ଼ି ଲାଗୁଛି ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି, ଗିୟର ବକ୍ସରେ କିଛି ପ୍ରୋବ୍ଲେମ ଥିଲା ବୋଲି କୁହାଯାଉଛି, କିଛି ସମସ୍ୟା ଥିଲା ବୋଲି କୁହାଯାଉଛି। ଯଦି ରୋଗୀଙ୍କ ଜୀବନ ଉପରେ ଆଞ୍ଚ ଆସେ ତାହେଲେ ଏଥିପାଇଁ ଏ ଯେଉଁ ଆମ୍ବୁଲାନ୍ସ ରହିଛି ବା ୟାର ଫିଟନେସ୍ ରହିଛି କି ନାହିଁ, ଇଏ ଆଉ ଗୋଟିଏ ପ୍ରଶ୍ନବାଚୀ। ଏବଂ ଇଏ ଆଉ ଗୋଟିଏ ପ୍ରଶ୍ନ ଛିଡ଼ା କରୁଛି ଯେ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ରାଜ୍ୟରେ ଚାଲିଛି, ଖାସ କରିକି ପ୍ରାଇଭେଟ ଆମ୍ବୁଲାନ୍ସ ଗୁଡ଼ିକ ଯେଉଁ ଚାଲିଛି, ତାର ଅବସ୍ଥା କେମିତି, ଇଏ ଏ ନେଇକି ସ୍ପଷ୍ଟତା ଆସିବା ପାଇଁ ବାକି ରହିଛି।